ସ୍ୱାଧୀନତା ଦିବସରେ ଜାତୀୟ ପତାକା ପ୍ରସ୍ତୁତି କରିବାକୁ ମିଶନ ଶକ୍ତିର ମାଆମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏତେ ବଡ଼ ଦାୟିତ୍ୱ ମିଶନ ଶକ୍ତି ମହିଳାମାନଙ୍କୁ ମିଳିଥିବାରୁ ବିଭିନ୍ନ ଜିଲ୍ଲାର ମିଶନ ଶକ୍ତି ମହିଳାମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ନେଇ ବିରୋଧୀ 2024 ସାଧାରଣ ନିର୍ବାଚନ ସହିତ ଯୋଡ଼ିଛନ୍ତି। ବିଜେପି କହିଛି, ବିଜେଡି 2024 ନିର୍ବାଚନରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଗୁଇନ୍ଦାଗିରି କରାଉଛି। ନବୀନଙ୍କର ନିଜ ଦଳୀୟ କର୍ମୀଙ୍କ ଉପରେ ଭରସା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଏପଟେ କଂଗ୍ରେସ କହିଛି, ବିଜେଡି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭଲ ଭାବରେ ବ୍ୟବହାର କରିପାରୁଛି, କାରଣ କଂଗ୍ରେସ ପାଖରେ ପଇସା ନାହିଁ, ସେଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟବହାର କରିପାରୁନି। ତେବେ ବିଜେଡି ଏହାର ଜବାବ ରଖିଛି।
ତାଙ୍କ ଦଳର ନେତା ଯେଉଁମାନେ ଦୀର୍ଘଦିନ ଧରିକିରି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଠିଆ କରିଛନ୍ତି, ତାଙ୍କ ଉପରେ ନବୀନ ବାବୁଙ୍କର ଭରସା ନାହିଁ, ଯେଉଁଥିପାଇଁ ସ୍ୱୟଂ ସହାୟକ ମହିଳା ସଂଗଠନକୁ ଆମନ୍ତ୍ରଣ କରୁଛନ୍ତି ନବୀନ ନିବାସକୁ। ପ୍ରତି ଜିଲ୍ଲାର ମହିଳା ସଂଗଠନ ଆସୁଛନ୍ତି, ବୈଠକ କରୁଛନ୍ତି ଏବଂ ସ୍ପାଏ ହିସାବରେ, ଗୁଇନ୍ଦା ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଗାଁ ଗହଳିରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ SHG group ହଉ, ସେ ଆପଣଙ୍କର ଆଶା କର୍ମୀ ହଉ, ଅଙ୍ଗନବାଡ଼ି ହଉ, ସୁପରଭାଇଜର ହଉ, ଏନି ସରକାରୀ କର୍ମଚାରୀମାନେ ମଧ୍ୟ ଇନଭଲ୍ଭ ହେଉଛନ୍ତି। ଏଥିରେ କ'ଣ ଦ୍ୱିମତ ଅଛି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଆସିବା ପରେ, ଶାସନ କ୍ଷମତାକୁ ଆସିବା ପରେ ମୁଁ ଗୋଟେ କଥା ଦେଖୁଛି, ସାମ୍ପ୍ରଦାୟିକ ସମ୍ପ୍ରୀତି ଅଛି। ହିନ୍ଦୁ ମୁସଲମାନର ରାୟଟ କେଉଁ ଜାଗାରେ କିଛି ହେଇନି। ଦୁଷ୍କର୍ମ କିଛି ଯେଉଁ ଯାହା ଘଟିଛି ତାକୁ ମଧ୍ୟ ଇନଷ୍ଟାଣ୍ଟଲି ପୋଲିସ ଡିଲ୍ କରିଛି ଏବଂ ସେ ସଂଖ୍ୟା ଆମର ଅଧିକା ଅନ୍ୟମାନଙ୍କର କମ୍, ଏକଥା କହିବା ଠିକ୍ ନୁହେଁ।